Hello, good morning to all of you. MJ ଶୁଭ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଏକ୍ଜାମ୍ର ଭାଇବ୍ ଶେଷ ହେଇନି, ଚାଲିଛି। ଆଜି ବି ଏକ୍ଜାମ୍ ଅଛି, ପୁରା ଏଇନୁ 6 ଦିନ ଚାଲିବ। ତ ସେଥିପାଇଁ ଡିଷ୍ଟର୍ବ ଟିକେ ଟିକେ ହେବ, ଯେହେତୁ ଏକ୍ଜାମ୍ ଅଛି। ରିସ୍କ ତ ନେବାକୁ ଚାହିଁବିନି ମୁଁ। ତ ସେଥିପାଇଁ ବୁଝିପାରୁଥିବେ, ସକାଳୁ ଏକ୍ସରସାଇଜ୍ ହେଇପାରୁନି, ତା ସହିତ କିଛି ଆଡ଼ିସନାଲ୍ ପଢ଼ା ବି ପଢ଼ିବାକୁ ହେଉନି, ସମୟ ହେଉନି। ଯେହେତୁ କଲେଜ ବି ଯାଉଛି, କଲେଜରେ ବହୁତ ଟାଇମ୍ ବି ଯିବ। ତ ଆଜି ବି ଦିନକୁ ପରଫେକ୍ଟ ବନେଇବାକୁ ଟ୍ରାଏ କରିବା। ତ ଏବେ କଲେଜ ଯିବା, କଲେଜ ବସ୍ ଟାଇମ୍ ହେଇଗଲାଣି। Let's go. ଖାଉଛୁ, ପରୀକ୍ଷା ଏତେ ଲେଖିବୁ ଯେ ଖାଇବା ସବୁ ଝଡ଼ିଗଲା ଆମର। ମୁଁ ଏବେ କଟଲେଟ୍ ଖାଉଛି ଆଉ ଅଙ୍କଲ ପୁରା ଟେଷ୍ଟି ଟେଷ୍ଟି।
ଆଉ ଖାଇବି।
ଗାଇସ୍, ଆଜି ଟିକେ ଇଚ୍ଛା ହେଲା ମୁଁ ଟିକେ ବିରିୟାନୀ ଖାଇବା ପାଇଁ। ବହୁତ ଦିନ ବିରିୟାନୀ ଖାଇନୁ। ତ ହୋଟେଲ ଓଡ଼ିଆଣୀକୁ ଯିବା ପାଇଁ ଟାର୍ଗେଟ୍ ରଖିଛୁ, ବଟ୍ ଜଣା ନାହିଁ, ଯଦି ମୋ ବସ୍ ଥିବ ତାହେଲେ ଡାଇରେକ୍ଟ ହୋଟେଲ ଓଡ଼ିଆଣୀକୁ ଯିବୁ ହେରି, ନହେଲେ ଏଇ ସିଆର୍ପିରେ ହିଁ ଖାଇକି ପଳେଇ ଆସିବୁ। ଅବକାଶ ସେ ବାହାର ହେଇଯିବ। ଆଉ ସେଠି ବିରିୟାନୀ ଥିବ କି ନାହିଁ ଜଣା ନାହିଁ। ମୁଁ ଆକ୍ଚୁଆଲି ଆସି କଲେଜରୁ ଟିକେ ଶୋଇପଡ଼ିଥିଲି। ରିନୁ ମ୍ୟାଡ଼ାମ୍ ଏତେ ଆମର ଝାଟୁ ଯେ ମୋତେ ଡାକିଲାନି ବି। ହାରାମି, ମୋତେ ଉଠିବା କଥା ନା ନାହିଁ? ବସିକି ଦେଖୁଛି, ପଢ଼ୁଥିଲା। ହଉ, ହେଲେ ଆସିଗଲୁ ହୋଟେଲ ଓଡ଼ିଆଣୀକୁ। ଆଉ ଏ ଦିନ ବେଳେ ୟାର ବହୁତ ଗହଳି, ଲିଟରାଲି ଆସିକି ବସିଲୁଣି ଏତେ ଟାଇମ୍, ଆଣିକି ଦେବା ପାଇଁ ତାଙ୍କୁ ହଉନି। ବିରିୟାନୀ ଦେଖ। ତ ଆସିଗଲା ଆମ ଟେଷ୍ଟି ଟେଷ୍ଟି ବିରିୟାନୀ। ଲିଟରାଲି ଏ ବିରିୟାନୀ ଯେତେ ଥର ଖାଇଲେ ବି ଟେଷ୍ଟ ଲାଗେ, because ଦେଖନ୍ତୁ, ଥାଳି ଆଗରେ ବି ଦେଖିପାରୁଥିବେ ଆପଣମାନେ। ସବୁବେଳେ ଯେତେ ବି ବାହାର କରିବେ, ତାର ପନିର ବାହାରିବାଟା ହିଁ ବାହାରିବ, ଗ୍ୟାରେଣ୍ଟି ଦେବେ ଯେବେ ବି ଆସନ୍ତୁ। ଆଉ ବହୁତ ସାରା ଜିନିଷ ବି ପକାଉଛନ୍ତି, ଆଉ ତ ଟେଷ୍ଟ ଏକ ନମ୍ବର, ପୁରା ପୁରା ଟେଷ୍ଟ ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଗାଇସ୍, ଏତେ ଟେଷ୍ଟି ଥିଲା କି ଦେଖିପାରୁଥିବେ, ପ୍ଲେଟ୍ ପୁରା ସାଫ ସୁତୁରା। ଆଉ ରେଣୁ ମ୍ୟାଡ଼ାମ୍ ଏଇ କଚୁମ୍ବର ସାଫ କରିଛନ୍ତି। ଏଇଟା ଆମେ ଖାଇପାରିଲୁନୁ, because ଆଉ ଗୋଟେ ରାଇସ୍ ଦେଇଥିଲେ ଖାଇଥାନ୍ତୁ, ଗୋଳେଇ ଭାବିକି ରଖିଥିଲୁ, ହେଲେ ସେ ଆଣିକି ଦେଲେନି କି ଆମ ପାଖକୁ ଆସି ପଚାରିଲେନି। ମନ ଦୁଃଖ ମୋର ଏଇଟା ପାଇଁ, କାରଣ ଆଜି ବହୁତ ଲିଟରାଲି ବହୁତ ଟେଷ୍ଟି ଥିଲା ଆଉ ବହୁତ ଦିନ ପରେ ବିରିୟାନୀ ଖାଇଲୁ ବୋଲି ଏମିତି ପ୍ଲେଟ୍ ସଫା କରିଦେଲୁ। ଗାଇସ୍, ଖାଇସାରିଲା ପରେ ରିନୁ ମ୍ୟାଡ଼ାମ୍ ଧୋକା ଦେଇକି ଆଗେ ଆଗେ ଚାଲିଗଲା ମୋତେ ଛାଡ଼ିକି। ଆଉ ମୁଁ ଏଇଟା ଆଣିକି ତା ପାଇଁ ତାକୁ ମାନେ ତା ହାତରେ ଦେବି ବୋଲି ପଛକୁ ବୁଲିଲା ବେଳକୁ ସେ ଭ୍ୟାନିସ୍, ସେ ଭ୍ୟାନିସ୍। ଏଇଟା ଆଣିବାର ଖୁସି ଅଲଗା। ହଇରାଜ ଆମେ ଖାଲି ମିଶିରି ଖାଇବୁ। ଏଇ ଲମ୍ବା ଲମ୍ବା ଧନିଆ ଆମକୁ ପସନ୍ଦ ନୁହେଁ।
ତରକାରୀ ଫୁଟେଇଦେବି।
ତରକାରୀ ଫୁଟେଇବୁ। ଜୁଗାଡ଼ ଭାଇ, ଜୁଗାଡ଼। ଗାଇସ୍, ମୋ ମି କରେ ପୋଡ଼ ପିଠା। ଆଉ ଏ ମା ଦେଖନ୍ତୁ, ରିନୁ ମୋତେ ମାନେ ଟିକେ ଭିଡ଼ିଓ ବି କରିବାକୁ ଦଉନି। ये होता है ରୁମମେଟ୍ ରିନୁଜି। ଆଜି ଜାଣିଛୁ ନା, ତୋର ଜଣେ ପ୍ରଶଂସା କରୁଥିଲା ମୋ ଆଗରେ ଆସି, କହୁଛି ତୋ ରୁମମେଟ୍ କେତେ ଭଲ। ମୁଁ କହିଲି ହଁ ପରା, ହଁ ପରା। ତା ନାଁ ହେଉଛି ଲକି। ଲକି, ତୋତେ ମୁଁ ଏଇ ମେସେଜ୍ ଥ୍ରୁରେ କହୁଛି, ସତ କି ନାହିଁ ତୁ କମେଣ୍ଟ କରିବୁ ପ୍ଲିଜ୍। ଆଉ ମୋ ମାମି ଏଇ ପିଠା କରିକି ଦିଏ, ରିନୁର ବହୁତ ଫେଭରାଇଟ୍, ମୋତେ ବି ଭଲ ଲାଗେ। ମୁଁ ତ ସବୁବେଳେ ଖାଏ, ବଟ୍ ଏଇଠିକି ଆସିଲା ପରେ ରିନୁ ଖାଏ। ଏମିତି ବାହାରିବନି। ଏ ଛୁଆ ଏତେ ଚଙ୍ଗ ଚଙ୍ଗ ଯେ ମାନେ ତାକୁ ଠିକ୍ରେ ରହିବାକୁ ବି ଦଉନି। ମୁଁ ବାହାର କରିଦେବି କହୁଛି, ଅମାନି ଏଇଟା। ପିଠାଟା କ'ଣ ହେଇଛି ଜାଣିନି, ବଟ୍ ପ୍ରିଭିୟସ୍ ଥରକ ଆମର ବହୁତ ଟେଷ୍ଟି ହେଇଥିଲା, ଏଥର ବି ଟେଷ୍ଟି ହେଇଛି।
ଆହୁରି ମସ୍ତ କାର୍ଡ ବାଡ଼ିରେ ତଳେ ପଡ଼ିଯିବ।
ନାଇଁ, ମୁଁ ବାହାର
ଆସିଲା ବେଳେ ମୁଁ ଚଙ୍ଗ ଚଙ୍ଗ ହୁଏ ଖାଇବାକୁ, ଇଏ କିନ୍ତୁ ଖାଇବା ଶେଷ ଯାଏଁ ମୋର ପରୀକ୍ଷା ନିଏ।
ତାତି ଯାଉଛି ଜୋସରେ।
ଟେଷ୍ଟି, ୱାଓ।
ସୁନ୍ଦର ଦେଖାଯାଉଛି। କ'ଣ କରିବୁ ତାକୁ?
ଭାଇ, ସବୁତକ ପିଠା ମୋର।
ସୋରିଷ ତେଲ ଟିକେ ପକେଇଥିଲେ ମସ୍ତ ଲାଗିଥାନ୍ତା। ପଛ ବୁଦ୍ଧିଟା ମୁଁ ରିନୁ ମୋ ପାଖକୁ ଟିକେ ଫଟୋ ଛାଡ଼ିବୁ, ମୋ କହିବ ସତରେ ତୁ କରୁଛୁ।
ଏଇ ମୁଁ କରିନି, ମୁଁ ପରିବା କାଟିକି ପକେଇଛି।
ଗାଇସ୍, ସେଇ ପିଠାଟା ମୁଁ କରିଛି। ରିନୁ ବହୁତ ଟେଷ୍ଟି ଖାଇବା କରେ, ବଟ୍ ମୋ ହାତରେ ଏଇ ପିଠାଟା ହିଁ ହୁଏ।
ଏ ନା ମୁଁ ବି କରିପାରିଛି।
ହଁ, ରିନୁ ପରିବା କାଟିଛି, ବଟ୍ ୟାର ଶେଷ ପର୍ଯ୍ୟନ୍ତ ୟା ପେସେନ୍ସଟା ମୁଁ ଇଏ କରିଛି।
ମୁଁ ପରିବା କାଟିଛି। ତୁ
ଲିଟରାଲି ବହୁତ ସୁନ୍ଦର ଦେଖାଯାଉଛି। ପ୍ରିଭିୟସ୍ ଥରକ ଆମର ସୁନ୍ଦର ହେଇନଥିଲା, because ଏ ରିନୁ ମୋଟି ଏତେ ଆମର ଚଙ୍ଗଚଙ୍ଗ ହେଲା। ଦେଖନ୍ତୁ, ତା ପଛ ଘରଟା ଟିକେ ବି ପୋଡ଼ିନି ଆଉ ପୁରା ସୁନ୍ଦର ଭାବରେ ସବୁବେଳେ ପୁରା
ଏ ତାକୁ ଆଉ ଖାଇବାକୁ ଇଚ୍ଛା ହଉନି ମତେ। ଦେଖିବି ତାକୁ କହିଚାଲିଲେ।
ଏତେ ସୁନ୍ଦର ଭାବରେ ହେଇଛି। ଲିଟରାଲି ପିଠାଟା ଏତେ ତାତିଛି, ବଟ୍ ମୁଁ ତା ସୁନ୍ଦରତାରେ ମୁଗ୍ଧ ହେଇଯାଉଛି। ଆଉ ପିଠାଟା ବି ପୁରା ସିଝି ଯାଇଛି ବଢ଼ିଆ ସେ। ଦେଖନ୍ତୁ, ମାନେ କିଛି ବି ଲାଗୁନି ଛୁରୀରେ। ଛୁରୀଟା ସେମିତି ହିଁ କ୍ଲିନ୍ ଅଛି।
କାଟେ କାଟେ।
Happy birthday to me.
ଗୋଟେ ପିଠାରେ ଦି ଜଣଙ୍କ ହାପି ବାର୍ଥଡେ। ଏ ମୋ ବର୍ଥଡେକୁ ଏମିତିଆ ପିଠା କରିକି ମୋତେ ଦବ। ମୁଁ କହୁଛି କରିଦେବ। ମୋବାଇଲ ତ ଧରିଛୁ।
ହଁ ରେ, ହାପି ବାର୍ଥଡେ।
ତାତି ଥିବ ପୁରା, ଇଏ ହେଇଯିବୁ। ଏ ଦେଖିକି, ତାତି ଥିବ। ସିଝିଛି? ସିଝିନି, ତାତି ହେଇଛି। ଗାଇସ୍, ତା ରିଆକ୍ସନ୍। ତତଲା ତତଲା ପାଟିରେ ପୁରେଇ ଦେଇଛି। ବାମ୍ଫ ବାହାରୁଛି। ଏଇଟା ଟିକେ ଥଣ୍ଡା ହେଲେ ଟେଷ୍ଟ ଲାଗିବ ରେ। ଗାଇସ୍, ତା ରିଆକ୍ସନ୍ ତ ଲିଟରାଲି ବହୁତ ସୁନ୍ଦର ହେଇଛି।
ୟାକୁ ପ୍ରଥମରୁ ହିଁ ଜଣାଥିଲା ଫାଷ୍ଟ ପିସ୍ଟା ମୁଁ ଖାଇବି, ଛୋଟିଆଟେ କାଟିଥିଲା।
ନେଇ ଖାଉନୁ ତ, ଗୋଟାଏ ପିସ୍ ଖାଇଲେ ମୋର ହେଇଯିବ।
ମୁଁ ଜାଣିଥିଲି ତୁ ଜଣା।
ତ ଗାଇସ୍, ଏ ପିଠାଟା ଲିଟରାଲି ବହୁତ ଟେଷ୍ଟ ହେଇଛି, ଲିଟରାଲି। ଭାଷା ନାହିଁ ମୋ ପାଖରେ। ମାମା ବି ଏମିତି କରେ ପୁରା। ମାମା ୟାଠୁ ଆହୁରି ଟେଷ୍ଟି କରେ। ଆଉ ଯେହେତୁ ମାମାର ଝିଅ, ବୋଉର ଝିଅ, ମୁଁ ଡେଫିନେଟଲି ତା ଭଳିଆ କରିବି ନା। ଆଉ ମୋ ବୋଉର ଏଇ ପିଠା ବହୁତ ସ୍ପେଶିଆଲ୍, ସମସ୍ତେ ପ୍ରଶଂସା କରନ୍ତି। ଆଉ ରିନୁ ରୁମ୍ରେ ଯେଉଁ ଅଛି, ସେ ତ କେବେ ପ୍ରଶଂସା କରିବନି, ମୁଁ ତାଠୁ ଆଶା କରେନି। ଆପଣମାନେ ଟିକେ ଦେଖିକି ହେଲେ କମେଣ୍ଟ କରନ୍ତୁ, କେତେ ଦେଖାଯାଉଛି, କେତେ ସୁନ୍ଦର। ଟିକେ ବି କେଉଁଠି ପୋଡ଼ିନି ନାହିଁ, ଅସିଜା ଅଛି। ଆଉ
ମୋ ପାଇଁ।
ଏଇ ଛୁଆଟି ଦେଖନ୍ତୁ ତା ମୁହଁକୁ, ମାନେ ଥାଳି ଧରିକି ମୁଁ ଗୋଟାଏ ପିସ୍ ପିଠା ଧରିକି ଆଇଛି ଆଉ ସବୁ ଜଣ ପିଠା।
କହିଲୁ, ଗୋଟେ ତୋର ଆଉ ବାକି ସବୁ ମୋର।
ଦେଖନ୍ତୁ ଗାଇସ୍, ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ନ୍ୟାୟ କି? ପୁରା ପିଠା ଥାଳି ଧରିକି ଖାଉଛି, କାଳେ ଥୋଇଲେ ମୁଁ ଆଣି କାଟିକି ଖାଇଦେବି ବୋଲି। ଆଉ ତ ଏଇଠି ସମାପ୍ତ ହେଉଛି ଆମର ପିଠା ଅଭିଯାନ।
ଏଇଟା ପୁରା ମିଛ। ଆଣ୍ଟି ପୁରା ପିଠା କରିବି ଏମିତି ସ୍ପଞ୍ଜ, ଏମିତି ଚିପି ଧରିବି, ଏଇଠି ଯେମିତି ଲାଗିଯିବ। ଆଉ ଇଏ ପିଠା କରୁଛି, ଛାଡ଼।
ଯଦି ଏତେ ଭଲ ନାହିଁ ଯଦି, ତାହେଲେ ଆଣି ଦେଇଦେ।
ଖାଇବା ନଷ୍ଟ କରିବା।
ହୁଁ ହୁଁ ମୋ ମାମା କରେ, ବହୁତ ମୋଟା କରେ, ମୁଁ ପତଳା କରିଛି। ଆମ ସୋଦୁଅ ସେତିକି ଥିଲା, ନିଜ ଭୁଲଟା କହୁନୁ, ପାଣିଆ ସୋଦୁଅ କରିଦେଇଛୁ, ସେଇଥିରେ ପିଠା କରିକି ଦେଲି। ତ ପ୍ରି ଭିଡ଼ିଓଟା ମୁଁ କରିନି ଏଥିପାଇଁ କି ଭାବିଲି ପିଠାଟା କାଳେ ନହବ, ସେଥିପାଇଁ। ବହୁତ ପାଣିଆ ସୋଦୁଅ ଥିଲା।
ମୋର କିନ୍ତୁ କନଫିଡେନ୍ସ ଥିଲା ହବ।
ହୁଁ ହୁଁ Thank you for your belief. ଏତେ ଟେଷ୍ଟି ହେଇଥିଲା, ଯେଉଁଟା ଫୁଲ୍ ହେଇଥିଲା ସେଇଟା ଖାଲି। ଆଉ ଏ ପ୍ଲେଟ୍ ବି ଟିକେ କେଉଁଠି ଲାଗିନି। ମୋତେ ଲାଗୁଛି ଏମିତି ନେଇକି ଥୋଇଦେ ହେଲା।
ଏତେ ବେଜିତ କରନି।
ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଗଲା। ଆଉ ଡ୍ୟୁଟି ଓଭରଅଲ୍ ଶେଷ। ପଢ଼ାପଢ଼ି ଏମିତି ଅଧା ଖଣ୍ଡିଆ ହେଇଛି। ବାକି ପଢ଼ାପଢ଼ି ମୁଁ କାଲି ଭୋର ଉଠିକି ପଢ଼ିବି ବୋଲି ଭାବୁଛି। ଟିକେ ଶୋଇପଡ଼ିବା ଏବେ, ନିଦ ବି ଲାଗିଲାଣି, ଆଖିରେ ଭରା ଭରା ନିଦ ଆସିଗଲାଣି, ଏତେ ହାଲିଆ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। Thank you so much for your support and ଏମିତି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Keep supporting me.